ବାଲେଶ୍ୱର ଜିଲ୍ଲା ସାଧନପୁର ପଞ୍ଚାୟତର ଶିରାପୁର ଗ୍ରାମରେ ପଦ୍ମଲୋଚନ ତିଆଡି ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ସେ ଆପ୍ରାଣ ପ୍ରୟାସ କରିଆସୁଛନ୍ତି। ତାଙ୍କର ଏ ଉଦ୍ୟମ ଯୁବପିଢ଼ିଙ୍କୁ ନୂତନ ଦିଗ୍ଦର୍ଶନ ଦେବେ ବୋଲି ଆଶା କରାଯାଏ। ସମାଜରେ ଯେଉଁମାନେ ଅବହେଳିତ ତଥା ଯେଉଁମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହିଁ, ସେଠାରେ ସେ ପହଞ୍ଚାଇ ଗରିବ ଲୋକମାନଙ୍କୁ ମାଗଣାରେ ଡାକ୍ତରଖାନା ନେବା ଓ ଔଷଧ ମାଗଣାରେ ବଣ୍ଟନ କରି ସେ ଉଦାହରଣ ସାଜିଛନ୍ତି। ତାହାଛଡ଼ା ଶିକ୍ଷା କ୍ଷେତ୍ରରେ ବେପୂର୍ବକ ପରିବର୍ତ୍ତନ ଆଣି 2009 27 ଡିସେମ୍ବରରେ ବାହିନୀ ଭବନ କଟକରୁ ରାଜ୍ୟସ୍ତରୀୟ କବିଲେଖା କଳାକାର ସମାବେଶ 2019 ଶିକ୍ଷାଜ୍ୟୋତି ସମ୍ମାନ ଗ୍ରହଣ କରିଛନ୍ତି। ପୁନଶ୍ଚ 5/1/2010ରେ ପଦ୍ମଲୋଚନ ପାଠାଗାର ପାଖର ଅନନ୍ତପୁର ବାଲେଶ୍ୱରରୁ ପ୍ରତିଭାପତ୍ର ସମ୍ମାନ ଗ୍ରହଣ କରିଛନ୍ତି। 2008 ମସିହାରେ ସର୍ବଶିକ୍ଷା ଅଭିଯାନରୁ ଜଣେ ଆଦର୍ଶ ଶିକ୍ଷକ ଭାବେ କେନ୍ଦ୍ରାପଡ଼ା କ୍ଲଷ୍ଟରରୁ ସମ୍ମାନିତ ହୋଇଛନ୍ତି। ଶେଷରେ 5/1/2014 ତାରିଖରେ କଳାକାର ମେଳା ପଦ୍ମ ନିବାସ ମଞ୍ଚରୁ ସାରସ୍ୱତ ପଦ୍ମ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାହାଛଡ଼ା ବିଭିନ୍ନ କବିତା ଓ ପ୍ରବନ୍ଧ ଲେଖି ସମାଜରେ ଅବହେଳିତ ଓ ଅସହାୟମାନଙ୍କୁ ଆଗକୁ ନେବା ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ପଦ୍ମଲୋଚନ ତିଆଡି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ପଦ୍ମଲୋଚନ ତିଆଡି, ଘର ଶିରାପୁର। ମୁଁ ଜଣେ ଶିକ୍ଷକ। ସମାଜ ସେବା ସହିତ ମୁଁ ଶିକ୍ଷକତା କରେ। ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିନା ପଇସାରେ ମାଗଣାରେ ପାଠ ପଢ଼ାଏ। ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ମୁଁ ସାକ୍ଷୀ ହୁଏ। ସେମାନଙ୍କର ପାଠ ପଢ଼ା ଖର୍ଚ୍ଚ ମୁଁ ବୁଝେ। ବିଭିନ୍ନ ଅଭାବୀ ଲୋକ, ଯେଉଁମାନେ ବିଭିନ୍ନ ଚିକିତ୍ସା ସୁବିଧାରୁ ବଞ୍ଚିତ, ସେମାନଙ୍କୁ ମୁଁ ସାହାଯ୍ୟ କରେ। ସେମାନଙ୍କୁ ବିଭିନ୍ନ ପ୍ରକାର ସୁଯୋଗ ଦେଇ ମୁଁ ହସ୍ପିଟାଲ ଆଣି ପହଞ୍ଚାଇ ଦିଏ। ସେମାନଙ୍କ ଚିକିତ୍ସା ମଧ୍ୟ ମୁଁ କରେ ଇତ୍ୟାଦି।